ଅଦୃଶ୍ୟ ଶକ୍ତି। ଲସ୍କର ତଏବାର ଶୀର୍ଷ ଆତଙ୍କୀ ନିହତ ହୋଇଛି। ସୈଫୁଲ୍ଲା ଖାଲିଦକୁ ହତ୍ୟା କରିଛନ୍ତି ଅଜ୍ଞାତ ବନ୍ଧୁକଧାରୀ। ପାକିସ୍ତାନର ସିନ୍ଧ ପ୍ରଦେଶରେ ଗୁଳି କରି ହତ୍ୟା କରାଯାଇଛି। 2 ବର୍ଷରେ 20ରୁ ଅଧିକ ଆତଙ୍କୀ ନିହତ ହୋଇଛନ୍ତି ଏବଂ ଯେଉଁମାନେ ଭାରତର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରହିଛନ୍ତି, ସେମାନଙ୍କୁ ହତ୍ୟା କରୁଛି କିଏ? ଅର୍ଥାତ୍ ବର୍ତ୍ତମାନ ସମୟରେ ଆତଙ୍କୀକୁ କିଏ ମାରୁଛି, ଏ ଅଦୃଶ୍ୟ ଶକ୍ତି କିଏ ଏବଂ ଆତଙ୍କୀକୁ କାହିଁକି ଟାର୍ଗେଟ କରାଯାଉଛି? ଅର୍ଥାତ୍ ଭାରତ ଯେତେବେଳେ ଆତଙ୍କୀ ଆଡ୍ଡା ଉପରେ ଧ୍ୱଂସ କରୁଛି, ଆତଙ୍କୀଙ୍କ ବିରୋଧରେ ଯାଉଛି, ଆତଙ୍କୀକୁ ଖୋଜି ଖୋଜି ମାରିବାକୁ ରଣନୀତି ତିଆରି କରୁଛି, ସେତେବେଳେ ଆତଙ୍କୀକୁ କିଏ ନିପାତ କରୁଛି, ଆତଙ୍କୀକୁ କିଏ ଟାର୍ଗେଟ କରୁଛି, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସାଜିଛି। ଲସ୍କର ତଏବାର ଶୀର୍ଷ ଆତଙ୍କୀ ନିହତ ହେବା ପରେ ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି ଯେ ସୈଫୁଲ୍ଲା ଖାଲିଦକୁ ହତ୍ୟା କରିଛନ୍ତି ଅଜ୍ଞାତ ବନ୍ଧୁକଧାରୀ। ଅଜ୍ଞାତ ବନ୍ଧୁକଧାରୀ ସୈଫୁଲ୍ଲା ଖାଲିଦକୁ ହତ୍ୟା କରିଛନ୍ତି ଏବଂ ସୈଫୁଲ୍ଲା ଖାଲିଦ କଥା ଯଦି କୁହାଯିବ, ତାହେଲେ ଅନେକ ଆକ୍ରମଣର ଇଏ ମାଷ୍ଟର ମାଇଣ୍ଡ ଥିଲା ଏବଂ ଯାହାକୁ ଭାରତ ମଧ୍ୟ ଖୋଜୁଥିଲା। କିନ୍ତୁ ତାକୁ କେଉଁମାନେ ମାରୁଛନ୍ତି, ଅଜ୍ଞାତ ବନ୍ଧୁକଧାରୀ କାହିଁକି ମାରିଛନ୍ତି, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଭାରତର ଶତ୍ରୁକୁ ମାରୁଛି ଅଦୃଶ୍ୟ ଶକ୍ତି। ଭାରତର ଯେଉଁମାନେ ଶତ୍ରୁ ଅଛନ୍ତି, ସେମାନଙ୍କୁ ଅଦୃଶ୍ୟ ଶକ୍ତି ଅର୍ଥାତ୍ ଅଜ୍ଞାତ ବନ୍ଧୁକଧାରୀ ମାରୁଛନ୍ତି। ପାକିସ୍ତାନର ସିନ୍ଧ ପ୍ରଦେଶରେ ଖାଲିଦକୁ ଗୁଳି କରି ହତ୍ୟା କରାଯାଇଛି। ବଡ଼ କଥା ହେଉଛି ଯେ 2 ବର୍ଷରେ 24 ମାସରେ 20ରୁ ଅଧିକ ଆତଙ୍କୀ ନିହତ ହୋଇଛନ୍ତି। ଯେଉଁ ଆତଙ୍କୀମାନେ 20 ବର୍ଷରେ ନିହତ ହୋଇଛନ୍ତି, ସେମାନେ ଭାରତର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲେ ଏବଂ ସେମାନଙ୍କୁ ମଧ୍ୟ ହତ୍ୟା କରାଯାଇଛି, ଅର୍ଥାତ୍ ଗୁଳି କରି ହତ୍ୟା କରାଯାଇଛି। ଭାରତର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଯେଉଁମାନେ ଥିଲେ, ସେମାନଙ୍କୁ ଖୋଜି ଖୋଜି ଅଜ୍ଞାତ ବନ୍ଧୁକଧାରୀ ହତ୍ୟା କରୁଥିବା କଥା ସାମ୍ନାକୁ ଆସୁଛି ଏବଂ ପାକିସ୍ତାନର ସିନ୍ଧ ପ୍ରଦେଶରେ ଅଦୃଶ୍ୟ ଶକ୍ତି ଆତଙ୍କୀଙ୍କୁ ମାରୁଛି ଏବଂ ଲସ୍କର ତଏବାର ସୈଫୁଲ୍ଲା ଖାଲିଦକୁ ହତ୍ୟା କରିଛନ୍ତି ଅଜ୍ଞାତ ବନ୍ଧୁକଧାରୀ। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା ଆମ ସହଯୋଗୀ ଅଭିଷେକ ଯୋଡ଼ି ହେଉଛନ୍ତି। ଅଭିଷେକ, ସୈଫୁଲ୍ଲା ଖାଲିଦ ନିହତ ହୋଇଛି, କିଏ ମାରିଛି ତାହା ଜଣା ନାହିଁ, କିନ୍ତୁ ଭାରତର ମୋଷ୍ଟ ୱାଣ୍ଟେଡକୁ ହତ୍ୟା କରାଯାଇଛି।
ନିଶ୍ଚିତ ଭାବରେ ଗୌତମ, ଆମେ କହିପାରିବା କି ଅପରେସନ ସିନ୍ଦୁର ଏବେ ସିଜଫାୟାର ଆମେ ରହିଛି, କିନ୍ତୁ ଏ ଅପରେସନ ଅଜ୍ଞାତ ଏବେ ସାମ୍ନାକୁ ଆସୁଛି, ଯାହାକୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା। କିଏ ମାରୁଛି, ଭାରତର ଶତ୍ରୁଙ୍କୁ କିଏ ମାରୁଛି, ତାକୁ ନେଇକି ଉଠିଛି ପ୍ରଶ୍ନ। ଯେଉଁଭଳି ଭାବରେ ଆପଣ କହୁଥିଲେ କି ବିଗତ 2 ବର୍ଷରେ 20ରୁ ଅଧିକ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀମାନଙ୍କୁ ମାରୁଛନ୍ତି ଅଜ୍ଞାତ ଲୋକମାନେ, ଯେଉଁଭଳି ଭାବରେ ଭାରତ ପାକିସ୍ତାନ ଭିତରେ ପଶି ନଅଟି ଆତଙ୍କୀ ଅଡ୍ଡାକୁ ଧ୍ୱଂସ କଲା ଏବଂ ତାପରେ ଯେଉଁ ଆତଙ୍କୀ ମାନେ ଲୁଚି ରହିଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ବାହାରକୁ ବାହାରିଲା ପରେ ଅଦୃଶ୍ୟ ଶକ୍ତିମାନେ ମାରୁଛନ୍ତି। ଯିଏ ବି ମାରୁ, ଭାରତର ଶତ୍ରୁକୁ ଯିଏ ବି ମାରିବ, ତାକୁ ଧନ୍ୟବାଦ ଦିଆଯିବା କଥା। ଯେଉଁଭଳି ଭାବରେ ଆମେ କହିବା କି ସୈଫୁଲ୍ଲା ଖାଲିଦ, ଯିଏକି ଲସ୍କରେ ତୋଇବାର ଆତଙ୍କବାଦୀ ଏବଂ ସେ ଟପ୍ ମୋଷ୍ଟ ଆତଙ୍କବାଦୀ ଥିଲା, ଯାହାକି ଯିଏକି ଭାରତରେ ଅନେକ ଆତଙ୍କବାଦୀ କାର୍ଯ୍ୟକଳାପରେ ତାର ହାତ ଥିଲା। ତ ଗୌତମ, ଆମେ ଏହା କହିବା ପାଇଁ ଚାହୁଁଛୁ କି 2005ରେ ବେଙ୍ଗାଲୁରୁରେ ଯେଉଁ ହମଲା ହୋଇଥିଲା ଇଣ୍ଡିଆନ୍ ସାଇନ୍ସ କଂଗ୍ରେସ ଉପରେ, ତ ନିଶ୍ଚିତ ଭାବରେ ଭାରତର ଯେଉଁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଡେଭଲପମେଣ୍ଟ ହେଉଛି, ତା ଉପରେ ଗୋଟେ ଆତଙ୍କବାଦୀ ହମଲା ହେବା। ତାପରେ 2006ରେ ନାଗପୁରରେ ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟାଳୟ ରହିଛି, ତା ଉପରେ ହମଲାରେ ତାର ହାତ ରହିଛି ଏବଂ 2008 ରାମପୁରରେ ସିଆରପିଏଫ୍ କ୍ୟାମ୍ପ ଉପରେ ଆଟାକ୍ର ଯେଉଁ ହୋଇଥିଲା ଆତଙ୍କବାଦୀ ହମଲା, ସେଥିରେ ମଧ୍ୟ ଏହାର ହାତ ଥିଲା ସୈଫୁଲ୍ଲା ଖାଲିଦର। ତ ଆମେ କହିବା କି ତମାମ ଯେଉଁ ବଡ଼ ବଡ଼ ଆତଙ୍କବାଦୀ ମାନେ ଅଛନ୍ତି, ସେମାନଙ୍କୁ ଅଦୃଶ୍ୟ ଶକ୍ତି ବା ଅଜଣା ଲୋକ ଆସି ମାରି ଚାଲି ଯାଉଛନ୍ତି। ତ ତାପରେ ମୁଁ ଏ କଥା କହିବି କି ଏଇ ଯେଉଁ ଘଟଣା ଘଟିଛି, ପହଲଗାମ ଘଟଣା ପରେ ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ହେଲା ଏବଂ ଏଇ ଆତଙ୍କବାଦୀ ମାନଙ୍କ ଏବେ ନୁହଁ, ବିଗତ 2 ବର୍ଷ ହେଲାଣି ଅଜଣା ଲୋକ ବା ଅଦୃଶ୍ୟ ଶକ୍ତି ଯାଇ ଏଇ ଆତଙ୍କବାଦୀ ମାନଙ୍କୁ ମାରୁଛନ୍ତି। ତ ଆମେ ଯଦି ସେଇ ରେକର୍ଡ କହିବା, ଯେଉଁଭଳି ଭାବରେ ଏଇ ଘଟଣା କାଲି ଘଟିଛି, 18 ମେ 2025ରେ ସୈଫୁଲ୍ଲା ଖାଲିଦ, ଯିଏକି କାଲି ତାର ନିହତ କରାଯାଇଛି, ତାକୁ ମାରିଛନ୍ତି ଅଦୃଶ୍ୟ ଆମେ ଅଜଣା ଲୋକମାନେ ଆସି। ତା ପୂର୍ବରୁ ଯଦି ଆମେ କହିବା, 15 ମାର୍ଚ୍ଚ 2025 ଅବୁ କତାଲ, ଯିଏକି ହାଫିଜ ସଇଦର ଘନିଷ୍ଠ, ଏଇ ଚିତ୍ର ଆପଣ ଦେଖିପାରୁଥିବେ, ଯିଏକି ଆଉ ଗୋଟେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ, ଆଉ ଗୋଟେ ମୋଷ୍ଟ ୱାଣ୍ଟେଡ୍ ଟେରୋରିଷ୍ଟ, ଯାହାକୁ ମଧ୍ୟ ଅଜଣା ଶକ୍ତି ବା କେହି ଜାଣିନାହାନ୍ତି ଆସିଛନ୍ତି ଏବଂ ସେମାନେ ଆମେ କହିବା ଆଖିବୁଜା ଗୁଳି ମାରିଛନ୍ତି ଏଇ ଲୋକକୁ। ତ ଯେଉଁଭଳି ଭାବରେ 15 ମାର୍ଚ୍ଚ 2025ରେ ଅବୁ କତାଲ, ଯିଏକି ହାଫିଜ ସଇଦର ଘନିଷ୍ଠ, ତାକୁ ମରାଯାଇଛି। ତା ପୂର୍ବକୁ ଯିବା, 2 ମାର୍ଚ୍ଚ 2024 ଶେଖ ଜମିଉଲ ରହମାନ, ଯିଏକି ୟୁନାଇଟେଡ୍ ଜିହାଦ କାଉନସିଲର ମହାସଚିବ। ଆପଣ ସେ ପାକିସ୍ତାନର ସେ ନାଁଟା ଟିକେ ଦେଖନ୍ତୁ, ୟୁନାଇଟେଡ୍ ଜିହାଦ କାଉନସିଲର ମହାସଚିବ, ତାକୁ ମାରିଛନ୍ତି 2 ମାର୍ଚ୍ଚ 2024ରେ। ତା ପଛକୁ ଯିବା ଆମେ, 21 ଅକ୍ଟୋବର 2023 ଦାଉଦ ମଲିକ, ଯିଏକି ମସୁଦ ଅଜହର ଯିଏ ରହିଛି ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ, ତାର ମସୁଦ ଅଜହର ସହଯୋଗୀ ହେଉଛି ଦାଉଦ ମଲିକ, ୟାକୁ ମଧ୍ୟ ଅଜଣା ଲୋକମାନେ ଆସି ମାରିଛନ୍ତି। ତାପରେ ଯଦି ଆମେ କହିବା, 8 ସେପ୍ଟେମ୍ବର 2023 ରିୟାଜ ଅହମଦ, ଲସ୍କରେ ତୋଇବାର କମାଣ୍ଡର, ଯେଉଁଭଳି ଭାବରେ ମୁରିଦକେରେ ଲସ୍କରେ ତୋଇବାର କ୍ୟାମ୍ପ ରହିଥିଲା ଏବଂ ବାହୱାଲପୁରରେ ଜୈସେ ମହମ୍ମଦର କ୍ୟାମ୍ପ ରହିଥିଲା, ତାକୁ ଧ୍ୱଂସ କରିଥିଲା ଭାରତୀୟ ସେନା। ଏବଂ ଯେଉଁମାନେ ମୋଷ୍ଟ ୱାଣ୍ଟେଡ୍ ଟେରୋରିଷ୍ଟ ରହିଛନ୍ତି, ତାଙ୍କୁ ଏବେ ଅଜଣା ଲୋକ ଆସି ମାରି ଚାଲି ଯାଉଛନ୍ତି। ତ ଏଥିରୁ ଆମେ କହିବା ପାଇଁ ଚାହିଁବା କି ଭାରତ ସରକାରଙ୍କର ଯେଉଁ ଅପରେସନ ଭାରତୀୟ ସେନା ତା ପରାକ୍ରମ ଦେଖେଇଛି, ତାପରେ ମଧ୍ୟ ଯେଉଁ ଆତଙ୍କବାଦୀମାନେ ଭାରତରେ ପହଲଗାମ, ପୁଲୱାମା, ପାର୍ଲିଆମେଣ୍ଟ ଆଟାକ୍ ଭଳି, 26/11 ଭଳି ଆତଙ୍କବାଦୀ ହମଲା କରିଛନ୍ତି, ତାଙ୍କୁ ମୁହଁତୋଡ଼ ଜବାବ ଦେଉଛି ଭାରତୀୟ ସେନା। ଏବଂ ଏକ ଅଦୃଶ୍ୟ ଶକ୍ତି ବା ଅଜଣା ବ୍ୟକ୍ତିମାନେ ଯାଇ ଆମ ଭାରତର ଯେଉଁ ଦୁଶ୍ମନମାନେ ରହିଛନ୍ତି, ଯେଉଁ ଶତ୍ରୁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ମାରୁଛନ୍ତି। ଗୌତମ।
ନିହାତି ଅଭିଷେକ, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ଅଦୃଶ୍ୟ ଶକ୍ତି ଏବଂ ଅଜ୍ଞାତ ବନ୍ଧୁକଧାରୀ ଯାଇ ତାଙ୍କୁ ମାରୁଛନ୍ତି, ଯାହା କଥା ମଧ୍ୟ କୁହାଯାଉଛି। ଆଉ ଏକ ବଡ଼ କଥା କୁହାଯାଉଛି ଯେ ଏମାନଙ୍କୁ ଯେଉଁମାନେ ମାରୁଛନ୍ତି, ସେମାନେ ଲଗାତାର ସେମାନଙ୍କର ଗତିବିଧି ଉପରେ ନଜର ରଖୁଛନ୍ତି। ଏମାନଙ୍କୁ ଯେଉଁମାନେ ହତ୍ୟା କରୁଛନ୍ତି, ସେମାନେ ତାଙ୍କର ଗତିବିଧି ସହିତ ସେମାନେ କେଉଁଠି କ'ଣ କାଣ୍ଡ ଭିଆଇଛନ୍ତି, ତା ଉପରେ ନଜର ରଖୁଛନ୍ତି। କିଛି ଅନୁମାନ କରାଯାଉଛି କି ଯେ ଏମାନଙ୍କୁ ହତ୍ୟା ପଛରେ କାହାର ହାତ ଥାଇପାରେ?
ନିଶ୍ଚିତ ଭାବରେ ଆମେ ଗୌତମ ଯଦି କହିବା କି ଭାରତ ଏକ ଏମିତି ଦେଶ ଯାହାକି ଚାରିଆଡ଼େ ଅନେକ ଶତ୍ରୁ ରହିଛନ୍ତି, ତ ସେଥିରୁ କହିବା ପାଇଁ ଅଣ୍ଡର କଭର ଏଜେଣ୍ଟ ମାନେ ମଧ୍ୟ ରହିଥାନ୍ତି। ତ ଆମେ ଏଇ ଜାଗାରେ ଡିସକ୍ଲୋଜ କରିପାରିବା ନାହିଁ କ'ଣ ଘଟଣା ଘଟିଛି, କିନ୍ତୁ ଆମେ ଏତିକି କହିପାରିବା କି ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ଡେଟ୍ ଦେଖାଉଥିଲି, ଆପଣ ଦେଖନ୍ତୁ 8 ସେପ୍ଟେମ୍ବର 2023, ତାପରେ 2 ଅକ୍ଟୋବର 2023, ତାପରେ 2 ମାର୍ଚ୍ଚ 2024, ତାପରେ 15 ମାର୍ଚ୍ଚ 2025। ତ ଏଇ ଘଟଣା ଏବଂ କାଲି ପର୍ଯ୍ୟନ୍ତ ତ ଆପଣ ଯେମିତି ଆମେ ଦର୍ଶକମାନଙ୍କୁ ଦେଖାଉଥିଲେ କି ବିଗତ 2 ବର୍ଷରେ 20ରୁ ଉର୍ଦ୍ଧ୍ୱ ଆତଙ୍କବାଦୀଙ୍କୁ, ଯେଉଁମାନେ ମୋଷ୍ଟ ୱାଣ୍ଟେଡ୍ ରହିଛନ୍ତି, ଯେଉଁଭଳି ଭାବରେ ମୁରିଦକେ ହଉ, ବହୱାଲପୁର ହଉ, ଅନେକ ଜାଗାରେ ଯେଉଁ ଆର୍ମି ଆମେ କହିବା ଟେରର କ୍ୟାମ୍ପକୁ, ଆତଙ୍କବାଦୀଙ୍କର ଯେଉଁ ୟୁନିଭର୍ସିଟି ଖୋଲା ହେଇଥିଲା, ତାଲିମ କେନ୍ଦ୍ର ଖୋଲା ହେଇଥିଲା, ତାକୁ ଯେଉଁଭଳି ଭାବରେ ଭାରତୀୟ ସେନା ଧ୍ୱଂସ କରିଥିଲା ଏବଂ ଯେଉଁମାନେ ଅନ୍ୟ ଆତଙ୍କବାଦୀ ରହିଛନ୍ତି, ଆମେ ଏହା କହିବା କି ମୁଁ ଏଇ ଫଟୋଟି ଦେଖିବା ପାଇଁ ଚାହୁଁଛି। ଏଇ ଫଟୋରେ ଯେଉଁଭଳି ଭାବରେ ଅଜିତ ଡୋଭାଲ, ଏନ୍ଏସ୍ଏ ଅଜିତ ଡୋଭାଲ ନିଜେ ଭାରତର ରକ୍ଷା ଯିଏ ଆମେ କହିବା ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ରହିଛନ୍ତି, ସେ ମଧ୍ୟ ନିଜେ ପାକିସ୍ତାନରେ ଥିଲେ। ତ ଭାରତର ଏବେ ଯିଏ ଏନ୍ଏସ୍ଏ ରହିଛନ୍ତି ଅଜିତ ଡୋଭାଲ, ତାଙ୍କର ମଧ୍ୟ କନେକ୍ସନର କଥା ଏବେ ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ଭାରତରେ ପାକିସ୍ତାନୀ ସ୍ପାଏ ରହୁଛନ୍ତି, ଆମେ ୟା ପୂର୍ବରୁ ଦର୍ଶକଙ୍କୁ ଖବର ଦେଖେଇଲୁ କି ପାକିସ୍ତାନୀ ସ୍ପାଏ ରହିଛନ୍ତି। ତ ଭାରତର ପାୱାର ଦେଖନ୍ତୁ, ଅଜଣା ବ୍ୟକ୍ତିମାନେ ଯାଇ ଭାରତର ଶତ୍ରୁମାନଙ୍କୁ ମାରୁଛନ୍ତି। ତ ଏଇ ଭିତରୁ ଜଣାପଡ଼ୁଥିବ କି ଭାରତର ଶକ୍ତି କେତେ ଏବଂ ଭାରତ କ'ଣ କରିପାରେ ଏବଂ ଅଜଣା ଲୋକମାନଙ୍କର ପଛରେ କାହାର ହାତ ଅଛି କେହି ଜାଣିନାହାନ୍ତି, କିନ୍ତୁ ସେମାନେ ଭାରତର ଶତ୍ରୁମାନଙ୍କୁ ବାଛି ବାଛି କରି ସେମାନେ ଘରୁ ବାହାରକୁ ଆସିବା ପରେ ତାଙ୍କୁ ମାରୁଛନ୍ତି। ଗୌତମ।
ନିହାତି ଅଭିଷେକ, ଯେଉଁ କଥା କହୁଥିଲେ ଯେ ଅଦୃଶ୍ୟ ଶକ୍ତି ଏବଂ ଅଜ୍ଞାତ ବନ୍ଧୁକଧାରୀ ଯାଇ ଟାର୍ଗେଟ ମଧ୍ୟ କରୁଛନ୍ତି ଏବଂ ସୈଫୁଲ୍ଲା ଖାଲିଦକୁ ହତ୍ୟା କରାଯାଇଛି। ଏବଂ ସୈଫୁଲ୍ଲା ଖାଲିଦ କିଏ, ତାହା ମଧ୍ୟ ଟିଭି ସ୍କ୍ରିନ୍ ଆପଣ ଦେଖୁଛନ୍ତି ଯେ ସୈଫୁଲ୍ଲା ଖାଲିଦକୁ ନେଇ ଯେତେବେଳେ ଏ ଚର୍ଚ୍ଚା ଆଲୋଚନା କରାଯାଉଛି, ତାକୁ ମଧ୍ୟ ହତ୍ୟା କରାଯାଇଛି। 2008ରେ ରାମପୁରରେ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲା, ଭାରତରେ LeT network ଉପରେ ଆକ୍ରମଣ କରିଥିଲା ଏବଂ ୟାର ଲମ୍ବା ତାଲିକା ରହିଛି, ଯାହାର ବଡ଼ ଭୂମିକା ବିଭିନ୍ନ ସମୟରେ ରହିଛି। ବିନୋଦ କୁମାର ପରିଚୟରେ ନେପାଳରେ ରହୁଥିଲା ଖାଲିଦ। ବିନୋଦ କୁମାର ନାଁରେ ପରିଚୟ ଦେଇ ରହୁଥିଲା ସୈଫୁଲ୍ଲା ଖାଲିଦ, ଯାହାର ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି। ନିକଟରେ ସିନ୍ଧ ପ୍ରଦେଶକୁ ବେସ୍ ସ୍ଥାନାନ୍ତର କରିଥିଲା, ସିନ୍ଧ ପ୍ରଦେଶକୁ ନିଜର ବେସ୍ ସ୍ଥାନାନ୍ତର କରିଥିଲା ଏବଂ ସେହି ସିନ୍ଧ ପ୍ରଦେଶରେ ଗୁଳି କରି ହତ୍ୟା କରାଯାଇଛି। ଲସ୍କର ଓ ଜମାତ ଉଦ୍ ସହିତ ୟାର ଘନିଷ୍ଠତା ଥିଲା। ଉଦ୍ ଦାୱା ପାଇଁ କାମ କରୁଥିଲା ଏ ସୈଫୁଲ୍ଲା ଖାଲିଦ। ଆତଙ୍କୀ ନିଯୁକ୍ତି ଏବଂ ପାଣ୍ଠି ସଂଗ୍ରହ ମଧ୍ୟ କରୁଥିଲା, ଯାହା ବଡ଼ କଥା ତା ଉପରେ ରହୁଛି ଯେ ଆତଙ୍କୀ ନିଯୁକ୍ତି ଏବଂ ପାଣ୍ଠି ସଂଗ୍ରହ ମଧ୍ୟ କରୁଥିଲା। ଭାରତରେ ତିନୋଟି ବଡ଼ ଆକ୍ରମଣରେ ତାର ସମ୍ପୃକ୍ତି ରହିଛି ଏବଂ ତାକୁ ଅଜ୍ଞାତ ବନ୍ଧୁକଧାରୀମାନେ ହତ୍ୟା କରିଛନ୍ତି, ନିହତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅଭିଷେକ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ସୈଫୁଲ୍ଲା ଖାଲିଦକୁ ହତ୍ୟା କରାଯାଇଛି ଏବଂ 2 ବର୍ଷ ଭିତରେ 20 ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଛି।